କଣ ହେଇଗଲାଣି, ଆଉ ଅବସ୍ଥା ନାହିଁ, ପଳେଇ ଆଇଲି। ଆଉ ପୂଜା ତ ସରିଗଲା। ଆଉ ଆପଣମାନଙ୍କୁ ମୁଁ କେମିତି ଲାଗୁଛି ମତେ କମେଣ୍ଟ କରିକିରି ନିଶ୍ଚିତ ଜଣେଇବେ। ଭାଇ ତ ଅଫିସ ପଳେଇଲେ, ଆଉ ମୁଁ ଏକା ଘରେ ଭାଇଙ୍କି ପୂଜା କଲି। ଭାଇ ପଳେଇଲେ। ମୋର ଆଜି ଦିନ ସାରା ତ ଉପାସ, ଖାଇବାର ନାହିଁ। ଏଇ ଜୁସ୍ ଫୁସ୍ ଟିକେ ପିଆ ପିଇ ଯାହା କରିବି, ଆଉ କିଛି ଖାଇବା ପିଇବା ନାହିଁ। ଆଉ ଭାଇ ଆସିବେ ରାତିରେ 11ଟା ହେଇଯିବ ଭାଇ ଆସୁ ଆସୁ। ଭାଇ ଆସିଲା ପରେ ଯାହା ଖାଇବା ପିଇବା ହବ, ଯାହା ହବ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି ଆପଣଙ୍କୁ, ଆପଣମାନେ ଟିକେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଟାଇମ୍ ବାହାର କରି, ଭାଇ ପଳେଇଲେ ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବି। ଆଉ କ'ଣ, କିଛି ତ କାମ ନାହିଁ ଲକଡାଉନରେ, ବାହାରକୁ ଯିବାର ନାହିଁ, କିଛି ନାହିଁ। ଆଉ ମୁଁ ଆଜି ସାବିତ୍ରୀରେ ଠାକୁରଙ୍କୁ କେମିତି ପୂଜା କରିଛି ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ମୋ ଠାକୁର, ଏଇଠି ଠାକୁର ଘର ଦେଇନି ଏ ରୁମ୍ରେ, ସେଥିପାଇଁ ମୁଁ ଏଠି ଠାକୁର ଷ୍ଟାଣ୍ଡ ରଖି ତା ଦେହରେ ମୋ ଠାକୁରଙ୍କୁ ରଖେ ଆଉ ଠାକୁର ପୂଜା କରେ। ଆଉ ଏମିତି ଦିନ ସାରା କଟୁଛି। ଭାଇ ଯାଇ 11ଟାରେ ଆସିବେ, ମୁଁ ସେଥିପାଇଁ ଟିକେ ଫ୍ରି ସମୟ ପାଇଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବା ପାଇଁ। ଆଜି ଏଇଟା ପିଇବି, ଏଇ ଜୁସ୍ଟା ପିଇବି। ଦେଖନ୍ତୁ, ଏଇଟା ଗହ୍ୱା ଜୁସ୍, ଗହ୍ୱା ଜୁସ୍ ଦେଖିପାରୁଛନ୍ତି, ଏଇଟା ଗହ୍ୱା ଜୁସ୍। ଏଇଟା ଆଜି ମୋର ଦିନ ସାରା ପିଇବି ଏଇଟା, ଆଉ କିଛି ଖାଇବାର ନାହିଁ। ଭାଇ ରାତିକି ଆଇଲେ ଫ୍ରୁଟ୍ସ ହେରିକା କାଟିକି ଟିକେ ଯଦି ଖାଇବି ଖାଇବି, ନହେଲେ ନାହିଁ। ଏଇଟା କିନ୍ତୁ ଆଜି ପିଇକିରି ରହିବି ଦିନ ସାରା। ହାତ ମେହେନ୍ଦି କେମିତି ହେଇଛି ଦେଖନ୍ତୁ, କେମିତି ହେଇଛି। ମୋ ଝିଅ ବନେଇ ଦେଇଛି ଏ ମୋ ମେହେନ୍ଦି। ମୋ ଝିଅ ବହୁତ ବଢ଼ିଆ ଆର୍ଟ କରେ। ମୁଁ ତା ଆର୍ଟ ସବୁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇଟା ମୋ ଝିଅ ବନେଇଛି, ଦେଖନ୍ତୁ। ଭିତରେ ମୁଁ ଚୁଡ଼ି ଲଗେଇ ଦେଇଛି ନା, ସେଥିପାଇଁ ଜାଣି ହଉନି। ସେ ବଢ଼ିଆ ବନାଏ, ବଢ଼ିଆ ଆର୍ଟ କରେ। ଏଇଟା ମୋ ଝିଅ ବନେଇ ଦେଇଛି, ଦେଖନ୍ତୁ। ସନ୍ଧ୍ୟା ଦେବାକୁ ବାହାରିଲି, ଯାଉଛି ସନ୍ଧ୍ୟା ଦେବି। ଆଉ ଏ ମୁଣ୍ଡରେ ଫୁଲ ଥିଲା, ମୁଁ ତାକୁ ଖୋସା କରିଦେଇଛି। କେମିତି ଦେଖନ୍ତୁ ଟିକେ, ମୁଣ୍ଡରେ ଫୁଲ ମାରିକିରି। ଏଠି ସାଉଥ ଇଣ୍ଡିଆନ ଲୋକମାନେ ପ୍ରାୟତଃ ମୁଣ୍ଡରେ ଫୁଲ ମାରିକିରି ଖୋସା କରନ୍ତି। ଆଉ ମୁଁ ସେ ମୁଣ୍ଡରେ ଫୁଲ ଥିଲା ତ, ଆଉ ସେଥିପାଇଁ ତାକୁ ଗୁରୁବାର ଆଜି ମୁଣ୍ଡ କୁଣ୍ଡେଇବିନି, ସେଥିପାଇଁ ତାକୁ ଗୁଡେଇକିରି ଖୋସା କରିଦେଇଛି। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି? କେମିତି ହେଇଛି, ଭଲ ଲାଗୁଛି? ମୁଁ ସନ୍ଧ୍ୟା ଦେବାକୁ ଯିବି ବୋଲି ରେଡି ହେଲି, ସେଥିପାଇଁ ତାକୁ ଲଗେଇଦେଲି ଫୁଲକୁ ଗୁଡେଇକିରି ମୁଣ୍ଡରେ ଖୋସା କରିଦେଲି। ଏଠି ସାଉଥ ଇଣ୍ଡିଆନ ମାନେ ପ୍ରାୟ ସବୁ ଲୋକ ଏମିତି ମୁଣ୍ଡରେ ଗୁଡେଇ ଖୋସା କରନ୍ତି କର୍ଣ୍ଣାଟକରେ। ଆଉ ମୁଁ ସେମିତି କରିଦେଇଛି। ଭଲ ଲାଗୁଛି କି ନାହିଁ ମତେ କମେଣ୍ଟ କରି ଜଣେଇବେ। ସାବିତ୍ରୀ ଭୋଗ ରେଡି ହେଇଗଲା। ଆପଣମାନେ ଦେଖନ୍ତୁ ମୁଁ ସାବିତ୍ରୀ ଭୋଗ କେମିତି ବନେଇଛି। ଆ ଦେହରେ ସବୁ ଫ୍ରୁଟ୍ସ ପକେଇ ଦେଇଛି, ଆଉ ଅଳ୍ପ ଶାଗୁ ବି ପକେଇଛି, କ୍ଷୀର ଛେନା, ଦହି ଆଉ ଡାଳିମ୍ବ ଆଉ ଅଙ୍ଗୁରୁ, ଆମ୍ବ, ସବୁ ଫ୍ରୁଟ୍ସ ପକେଇଛି, ଦହି ପକେଇଛି ଆଉ ଇଏ କରୁଛି, ରେଡି କରୁଛି ଭୋଗଟା। ଆପଣମାନେ ଦେଖନ୍ତୁ କେମିତି ହେଇଛି, ମତେ କମେଣ୍ଟ କରି ଜଣେଇବେ। ଯାଉଛି ସନ୍ଧ୍ୟା ଦେବି। ଆଜି ଶୋଇଛି, ତାକୁ ଡାକି ଡାକିକି ଉଠୁନି, ତାକୁ ଡାକୁଛି, ଯୋଉ ଇଏ କରୁଛି। ଆଜି ଶୋଇଛି ଦେଖନ୍ତୁ। ସେ ଉଠିଲେ ମୁଁ ସନ୍ଧ୍ୟା ଦେବି ବୋଲି ସେ ଶୋଇଛି। ଡାକି ଡାକିକିରି ତାକୁ ଉଠୁନି। କେମିତି ଶୋଇଛି ଦେଖନ୍ତୁ, ଘୋଡ଼ା ବେଶକେ ଶୋଇବା ଯେମିତି ସେମିତି ଶୋଇଛି। ଆଉ ଯୋଉ ଉଠୁନି, ମୁଁ ତାକୁ ଡାକୁଛି। ସେ ଉଠିଗଲେ ମୁଁ ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ଟିକେ ଭଉଣୀ ଘରକୁ ଯିବି। ଏଇଠି ପାଖ ବିଲ୍ଡିଂରେ ମୋ ଭଉଣୀ ରହୁଛି, ତା ପାଖକୁ ଟିକେ ଯିବି।
ଆଉ ଏଇ ବ୍ଲଗ୍ସଟି ଏଇଠି ରଖୁଛି, ସନ୍ଧ୍ୟା ହେଇଗଲାଣି। ଆଉ ପୁଣି କାଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ପୁଣି ଦେଖାହବ। ଜୟ ମା ସନ୍ତୋଷୀ।